ପ୍ରାକ୍ ରୀତିକାଳରେ ଅର୍ଜୁନ ଦାସ, ଦେବଦୁର୍ଲଭ ଦାସ, ଚାନ୍ଦ କବି, ଶିଶୁଶଙ୍କର ଦାସ, ପୁରୁଷୋତ୍ତମ ଦାସ ପ୍ରମୁଖ କାବ୍ୟ ରଚନା କରିଥିଲେ। ତେବେ ଏଇଠି ଯେଉଁ କବିମାନଙ୍କ ନାଁ ଗୁଡ଼ିକ ରହିଛି, ସେଗୁଡ଼ିକ ମନେ ରଖିବେ। ଅର୍ଜୁନ ଦାସ କ'ଣ ଲେଖିଛନ୍ତି? ଦେବଦୁର୍ଲଭ ଦାସ କ'ଣ ଲେଖିଛନ୍ତି? ଚାନ୍ଦ କବି କ'ଣ ଲେଖିଛନ୍ତି? ଶିଶୁ ଶଙ୍କର ଦାସ କ'ଣ ଲେଖିଛନ୍ତି? ଉଷାବିଳାସ, ଏହା ତାଙ୍କର ପ୍ରଣୟ ଉପାଖ୍ୟାନ। ପୁରୁଷୋତ୍ତମ ଦାସ କାଞ୍ଚି କାବେରୀ, ନରସିଂହ ସେନ ପରିମଳା ପ୍ରେମଲୋଚନା, ବିଷ୍ଣୁ ଦାସ ପ୍ରେମଲୋଚନା। ପ୍ରତାପ ରାୟ ଶଶିସେନା, ବନମାଳୀ ଦାସ ଚାଟ ଇଚ୍ଛାବତୀ, ପାର୍ଥ ଶ୍ରୀଚନ୍ଦନ ରୁକ୍ମିଣୀ ବିବାହ, ଶ୍ରୀଧର ଦାସ କାଞ୍ଚନଲତା, ଦନେଇ ଦାସ ଗୋପୀଭାଷା, ରଘୁନାଥ ହରିଚନ୍ଦନ ଲୀଳାବତୀ, ଧନଞ୍ଜୟ ଭଞ୍ଜ ଅନଙ୍ଗରେଖା ଇଚ୍ଛାବତୀ, ତ୍ରିପୁର ସୁନ୍ଦରୀ, ରତ୍ନମଞ୍ଜରୀ, ମଦନ ମଞ୍ଜରୀ, ସର୍ବାଙ୍ଗ ସୁନ୍ଦରୀ। ଆପଣମାନେ ଚାହିଁବେ ଯଦି ଏ ଦୁଇ ପେଜ୍ ସ୍କ୍ରିନସଟ୍ କରିକି ରଖିପାରିବେ। ଏଇ ଦୁଇ ପେଜ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟତଃ ଆଙ୍କ ଭିତରୁ ଗୋଟେ ନା ଦୁଇଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳେ। ଓଡ଼ିଆ ଛନ୍ଦ ସାହିତ୍ୟର ଆଦି ସୃଷ୍ଟି ଦାମୋଦର ଦାସଙ୍କ ରସକୁଲ୍ୟା ଚଉତିଶା। ଦାମୋଦର ଦାସ କ'ଣ ଲେଖିଛନ୍ତି ନା ରସକୁଲ୍ୟା ଚଉତିଶା। ରାଧାକୃଷ୍ଣ ପ୍ରେମଲୀଳାର ସ୍ମାରକୀ ସ୍ୱରୂପ ଏହି କାବ୍ୟ ରଚିତ। ରାଧାକୃଷ୍ଣଙ୍କର ପ୍ରେମ ଲୀଳାର ପରିପ୍ରକାଶ ହୋଇଛି ଏହି କାବ୍ୟରେ। ଅର୍ଜୁନ ଦାସ ରାମବିବାହ ସର୍ବପ୍ରଥମ ଛନ୍ଦବଦ୍ଧ କାବ୍ୟ। ତାଙ୍କର କଳ୍ପଲତା ହେଉଛି କାଳ୍ପନିକ କାବ୍ୟ। ଏଇଟା ମଧ୍ୟ ପକାଏ, କଳ୍ପଲତା କିଏ ଲେଖିଥିଲେ, ଏହା କେଉଁ ପ୍ରକାର କାବ୍ୟ, କାଳ୍ପନିକ ନା ପୌରାଣିକ? ଏଥିରେ ପ୍ରେମଖ୍ୟାନମୂଳକ ଚାରିତ୍ରିକ ପାଟବତା ରହିଛି। ଦେବଦୁର୍ଲଭ ଦାସଙ୍କର ରହସ୍ୟମଞ୍ଜରୀ, ଏଥିରେ ସୁଧା ଭକ୍ତିବାଦର ପରକୀୟା ତତ୍ତ୍ୱ ଆଧାରିତ କାବ୍ୟ। ବିଶେଷ କରି ରାଗାନୁଗା ପ୍ରେମ ଭକ୍ତି ରସର ପ୍ରସାରଣ ଏଥିରେ ଆମେ ଦେଖିବା ପାଇଁ ପାଇବା। ଏଥିରେ ରହିଛି ପ୍ରସାଦ ଗୁଣ ସମନ୍ୱିତ ପଦାବଳୀ, ରାସଲୀଳା ବର୍ଣ୍ଣନାରେ କୋମଳ କାବ୍ୟିକ ପରିପ୍ରକାଶ ଶ୍ରୁତିମଧୁର ହୋଇଛି। ଚାନ୍ଦକବି ଗୋପୀଚନ୍ଦନ କାବ୍ୟ ଗୋପୀ ପ୍ରେମର ପରାକାଷ୍ଠା ରାଗାନୁଗା ପ୍ରେମଭକ୍ତି ଧର୍ମର ପ୍ରାଧାନ୍ୟ ବର୍ଣ୍ଣିତ। ଶିଶୁଶଙ୍କରଙ୍କର ଉଷାବିଳାସ ଏକ ପ୍ରଣୟ ଉପାଖ୍ୟାନ କାବ୍ୟ। କବିଙ୍କ ବର୍ଣ୍ଣନା କୌଶଳ, ବିଷୟ ଉପସ୍ଥାପନା ରୀତି, ପ୍ରକୃତି ବର୍ଣ୍ଣନା ଓ ଶୃଙ୍ଗାରିକ ଚେତନା ରୀତି କାବ୍ୟଶୈଳୀ ସମ୍ବଳିତ। ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ ହେଉଛି ତାଙ୍କର ଗୋଟେ ଐତିହାସିକ କାବ୍ୟ। ନରସିଂହ ସେନଙ୍କର ପରିମଳା ପ୍ରେମଖ୍ୟାନମୂଳକ ଶୃଙ୍ଗାର କାବ୍ୟ। ଏଥିରେ ପରକୀୟା ରସତତ୍ତ୍ୱର କାବ୍ୟିକ ପ୍ରୟୋଗ ପରିଲକ୍ଷିତ। ବିଷ୍ଣୁ ଦାସଙ୍କର ପ୍ରେମଲୋଚନା କାଳ୍ପନିକ କାବ୍ୟ। ଉପରେ ଯେଉଁଟା ଦେଖିଲେ ଏଇଟା ସେଇଟା ସେ ସେମ୍ଟା। ହରିହର ନରେନ୍ଦ୍ରଙ୍କର ମଦାଳସା ଏକ କାଳ୍ପନିକ କାବ୍ୟ। ପ୍ରତାପ ରାୟଙ୍କର ଶଶିସେନା ଆଖ୍ୟାନ କାବ୍ୟ। କାର୍ତ୍ତିକ ଦାସ ଲେଖିଛନ୍ତି ରୁକ୍ମିଣୀ ବିବାହ, ଏହା ପୌରାଣିକ କାବ୍ୟ। ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀ, ଏଥିରେ କାଳ୍ପନିକତାର ପ୍ରଲେପ ଏହି କାବ୍ୟକୁ କାବ୍ୟ ଗୌରବ ପ୍ରଦାନ କରିଛି। ଏହା କାଳ୍ପନିକ କାବ୍ୟ। ଅର୍ଜୁନ ଦାସଙ୍କର କଳ୍ପଲତା, ଯାହା ହେଉଛି ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ବିଧିବଦ୍ଧ କାଳ୍ପନିକ ପ୍ରେମଖ୍ୟାନମୂଳକ ବା ଆଖ୍ୟାୟିକ କାବ୍ୟ। ନରସିଂହ ସେନଙ୍କର ପରିମଳା, ଏହାର କଥାବସ୍ତୁ ଚିତ୍ତାକର୍ଷକ ହେଲେ ହେଁ ଆଲୌକିକତାରେ ଭାରାକ୍ରାନ୍ତ। କବିଙ୍କ ଷଡ଼ଋତୁ ବର୍ଣ୍ଣନା, ନାୟକ ନାୟିକାର ଯୌବନକାଳୀନ ଶୋଭା, ରତି ରହସ୍ୟ ପ୍ରଭୃତି ବର୍ଣ୍ଣନା ଶ୍ରୀହର୍ଷଙ୍କ ନୈଷଧୀୟ ଚରିତ ଦ୍ୱାରା ପ୍ରଭାବିତ ହୋଇଥିବାର ଜଣାଯାଏ। କାହା ଦ୍ୱାରା ପ୍ରଭାବିତ ନା ଶ୍ରୀହର୍ଷଙ୍କର ନୈଷଧୀୟ ଚରିତ ଦ୍ୱାରା ପ୍ରଭାବିତ ହୋଇଥିବାର ଜଣାଯାଏ ନରସିଂହ ସେନଙ୍କ ପରିମଳା କାବ୍ୟ। ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ ପ୍ରାକ୍ ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ସ୍ୱତନ୍ତ୍ର, କାରଣ ଏହାର ବିଷୟବସ୍ତୁକୁ ଗ୍ରହଣ କରାଯାଇଛି ଉତ୍ତର ଓଡ଼ିଶା ଅଞ୍ଚଳରେ ପ୍ରଚଳିତ ଏକ ଲୋକ କାହାଣୀରୁ। କେଉଁଠୁ ନା ଚାଟ ଇଚ୍ଛାବତୀର ବିଷୟବସ୍ତୁ ଗ୍ରହଣ କରାଯାଇଛି ଉତ୍ତର ଓଡ଼ିଶା ଅଞ୍ଚଳରେ ପ୍ରଚଳିତ ଲୋକ କାହାଣୀରୁ। ଏହି କାବ୍ୟରେ ସଂସ୍କୃତ କାବ୍ୟର ପ୍ରଭାବ ନ୍ୟୁନ, ବରଂ ଏହାର ସ୍ୱତନ୍ତ୍ର କାଳ୍ପନିକ କାବ୍ୟ ଅଟେ। ବିଷ୍ଣୁ ଦାସଙ୍କର କାବ୍ୟ ଗ୍ରନ୍ଥଟି ହେଉଛି ପ୍ରେମାଲୋଚନା। ପ୍ରତାପ ରାୟଙ୍କର ଶଶୀସେନା। ଏଥିରେ ରାଜକନ୍ୟା ଓ ମନ୍ତ୍ରୀପୁତ୍ର ଅହିମାଣିକ୍ୟ ମଧ୍ୟରେ ଜନ୍ମିଥିବା ଅନୁରାଗ, ପ୍ରଣୟ, ବିଚ୍ଛେଦ ଓ ମିଳନାଦି ଚିତ୍ର ଚିତ୍ରିତ ହୋଇଛି। ଏହା ପୂର୍ବ ରଚିତ କାବ୍ୟଗୁଡ଼ିକ ପରି ସଂସ୍କୃତ ପ୍ରଭାବିତ କାବ୍ୟ ହୋଇନାହିଁ, ବରଂ ହୋଇଛି ପ୍ରଥମ ନିରୋଳା ଓଡ଼ିଆ କାବ୍ୟ। କବି ହରିହର ନରେନ୍ଦ୍ରଙ୍କ ମଦାଳସା ଏକ ଉଚ୍ଚକୋଟୀର ଆଖ୍ୟାୟିକା କାବ୍ୟ। ଏହା 13 ଛାନ୍ଦ ବିଶିଷ୍ଟ କାବ୍ୟ। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ମଦାଳସା ଉପାଖ୍ୟାନ ବା କୁବଳୟାଶ୍ୱ ଚରିତ ଅନୁସରଣରେ କବି ଏହି କାବ୍ୟଟିକୁ ରଚନା କରିଥିବାର ଜଣାଯାଏ। ଦେବଦୁର୍ଲ୍ଲଭ ଦାସଙ୍କର ରହସ୍ୟମଞ୍ଜରୀ 24 ଛାନ୍ଦ ବିଶିଷ୍ଟ ଏକ ଉଲ୍ଲେଖଯୋଗ୍ୟ କାବ୍ୟକୃତି। ଷୋଡ଼ଶ ଶତାବ୍ଦୀର ଶେଷାର୍ଦ୍ଧ ବେଳକୁ ଶ୍ରୀ ଚୈତନ୍ୟଙ୍କ ପ୍ରଚାରିତ ଶୁଦ୍ଧାଭକ୍ତିବାଦ, ପରକୀୟା ତତ୍ତ୍ୱ ବିଶେଷ ପ୍ରଚାର ଲାଭ କରିଥିଲେ ମଧ୍ୟ କାବ୍ୟ କବିତା ମାଧ୍ୟମରେ ସେସବୁର ପ୍ରଚାର ସମ୍ଭବ ହୋଇନଥିଲା। ମାତ୍ର ରହସ୍ୟ ମଞ୍ଜରୀ କାବ୍ୟ ଏ ଦିଗରେ ଏକ ବ୍ୟତିକ୍ରମ। ଅର୍ଥାତ୍ ଜ୍ଞାନମିଶ୍ରା ଭକ୍ତି ଓ ରାଗାନୁଗା ଭକ୍ତି ମଧ୍ୟରେ ସମନ୍ୱୟର ପ୍ରଚେଷ୍ଟା ଚାଲିଥିବା କାଳରେ ହିଁ ଏ କାବ୍ୟ କବି ଗୋପୀକୃଷ୍ଣ ପ୍ରେମର ଆଲୌକିକ ଚରିତ ସବୁ ବର୍ଣ୍ଣନା କରିବା ଛଳରେ ରାଗାନୁଗା ପ୍ରେମ ଭକ୍ତିର ପ୍ରସାରଣ ଘଟେଇଛନ୍ତି। ଏହା ଶୈଳୀ ମୂଳତଃ ପୌରାଣିକ ହେଲେ ଏଥିରେ ପ୍ରସାଦ ଗୁଣଯୁକ୍ତ ପଦାବଳୀର ବହୁ ସଂକେତ ଦେଖିବାକୁ ମିଳିଥାଏ। କାବ୍ୟରେ ଋତୁ ବର୍ଣ୍ଣନା, କେଳି ଉଦ୍ୟାନର ବର୍ଣ୍ଣନା, ରାସଲୀଳା ବର୍ଣ୍ଣନା ପ୍ରସଙ୍ଗରେ କବି ଯଥାଯଥ ଭାବରେ କୋମଳ ଅର୍ଥପୂର୍ଣ୍ଣ ଭାବ ଦ୍ୟୋତକ ଶବ୍ଦାବଳୀର ପ୍ରୟୋଗରେ ଛାନ୍ଦଗୁଡ଼ିକୁ ଶ୍ରୁତିମଧୁର କରି ପୌରାଣିକ କବିତ୍ୱର ଶ୍ରେଷ୍ଠତାକୁ ଛୁଇଁଛନ୍ତି। ଯଥାର୍ଥରେ ଆଲୋଚ୍ୟ କାବ୍ୟଟି ମଧ୍ୟଯୁଗୀୟ କାବ୍ୟ ଶୈଳୀର ଆବାହନୀ ପର୍ବରେ ଏକ ଅଦ୍ୱିତୀୟ ସୃଷ୍ଟି। ରୁକ୍ମିଣୀ ବିବାହ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ରଚିତ ହୋଇଥିଲା। କାର୍ତ୍ତିକୀ ଦାସ ରଚନା କରିଥିଲେ। ଏହା ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀ ବିବାହ ପ୍ରସଙ୍ଗ ବର୍ଣ୍ଣିତ। ଏ କାବ୍ୟଟିର ବିଶେଷ ଆଲୋଚିତ ବିଷୟ ହେଉଛି ନିମ୍ବାର୍କ ସମ୍ପ୍ରଦାୟର ପରକୀୟତା ଅପେକ୍ଷା ସ୍ୱକୀୟତାକୁ ଅଧିକ ପ୍ରାଧାନ୍ୟ ଦେବାରୁ ଯେଉଁ ମତବାଦ ପ୍ରଚାରିତ ହୋଇଥିଲା, ତା'ର ସଫଳ ତଥା ପ୍ରାମାଣିକ ପ୍ରୟୋଗଶାଳା ହେଉଛି ଆଲୋଚ୍ୟ ଗ୍ରନ୍ଥଟି। ଅର୍ଥାତ୍ ଏଥିରେ ରାଧାଙ୍କୁ ନେଇ ପରକୀୟତ୍ୱ ଅପେକ୍ଷା ରୁକ୍ମିଣୀଙ୍କର ସ୍ୱକୀୟତା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏହାର କଥାବସ୍ତୁ ଭାଗବତ ପଦ୍ମପୁରାଣ ଅବଲମ୍ବନରେ ରଚିତ। ଐତିହାସିକ କିମ୍ବଦନ୍ତୀମୂଳକ କାବ୍ୟ ପୁରୁଷୋତ୍ତମ ଦାସଙ୍କର ଐତିହାସିକ କାବ୍ୟ କାଞ୍ଚି କାବେରୀ ହେଉଛି ଓଡ଼ିଆର ପ୍ରଥମ ଐତିହାସିକ କାବ୍ୟ। ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ ହେଉଛି ପ୍ରଥମ ଓଡ଼ିଆ ଐତିହାସିକ କାବ୍ୟ। ଏହାର କଥାବସ୍ତୁ ମାଦଳା ପାଞ୍ଜିରୁ ଗ୍ରହଣ କରାଯାଇଛି। ଚରିତଧର୍ମୀ କାବ୍ୟ ଆମେ ପ୍ରଥମ ଭାଗରେ ଆଲୋଚନା କରିଥିଲେ ଯାହା, ତା ଉପରେ ବି PDFରେ ଅଛି। ଆପଣମାନେ ଭାବିବେନି ଯେ ରୀତିଯୁଗ ପଢ଼ିଲେ ବହୁତ ବଡ଼ ହେଇଯିବ। ବଡ଼ ବଡ଼ ନାହିଁ। ଆପଣମାନେ ପୂର୍ବ PDFରେ ଯଦି ଆପଣମାନେ ନୋଟ୍ କରିକି ପଢ଼ିଥିବେ, ତ ଆପଣମାନେ ଏଇ ଭିଡ଼ିଓଟା ଦେଖିଲେ ଯାହା କିଛି କିଛି ଡାଉଟ୍ ଥିବ, ତାହା ଆପଣମାନେ ଡିଟେଲରେ ଜାଣିପାରିବେ। ଏବଂ ଆମେ ଆଲୋଚନା କରିବା କେମିତି କୋଶ୍ଚେନ୍ ଆମେ ଆଟେଣ୍ଡ କରିପାରିବା, କେମିତି କୋଶ୍ଚେନ୍ ଆମକୁ ଦେଖିବା ପାଇଁ ମିଳିବ ଏକ୍ଜାମରେ, ତ ସେଇ ରିଲେଟେଡ଼୍ ଆମେ ଆଲୋଚନା କରିବା। ଦିବାକର ଦାସ ହେଉଛନ୍ତି ସର୍ବପ୍ରଥମ କାବ୍ୟକାର। ତାଙ୍କର ଗ୍ରନ୍ଥଟି ହେଉଛି ଜଗନ୍ନାଥ ମୃତ ଗୀତା ବା ଶ୍ରୀ ଜଗନ୍ନାଥ ଚରିତାମୃତ। ଏଥିରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନୀ ସ୍ଥାନିତ ପାଇଛି। ଦିବାକର ଦାସ 24ଟି ଅଧ୍ୟାୟରେ ଏହି କାବ୍ୟଟି ସମ୍ପୂର୍ଣ୍ଣ କରିଛନ୍ତି। ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସେଗୁଡ଼ିକ ହାଇଲାଇଟ୍ କରିଦେଇଛି। ଚଉତିଶା, ରସକୁଲ୍ୟା ଚଉତିଶାର ରଚୟିତା ହେଉଛନ୍ତି ଦାମୋଦର ଦାସ। ରସକୁଲ୍ୟା ଏକ ଛନ୍ଦ ହୋଇଥିବାରୁ ଏଥିରେ ରଚିତ ଏହି ଚଉତିଶାର ଏପରି ନାମକରଣ କରାଯାଇଛି। ରାଧାକୃଷ୍ଣ ପ୍ରେମ ରସର ଏହା ଏକ କୁଲ୍ୟା ବା ତଟିନୀ ହୋଇଥିବାରୁ ଏବଂ 34 ବର୍ଣ୍ଣ ନିୟମରେ ରଚିତ ହୋଇଥିବାରୁ ଏହାର ନାମ ରସକୁଲ୍ୟା ଚଉତିଶା ରଖାଯାଇଥିବାର ଅନୁମାନ କରାଯାଏ।
ରାଧାକୃଷ୍ଣଙ୍କର ବିରହ, ମିଳନ ଓ ବିରହ ଆଦି ପ୍ରସଙ୍ଗ ଏଥିରେ ସ୍ଥାନ ପାଇଛି। ମଧ୍ୟକାଳୀନ ରୀତିଯୁଗର ସମୟସୀମା 1680ରୁ 1790 ଖ୍ରୀଷ୍ଟାବ୍ଦ। ଏଇଟା ତ ଆପଣମାନେ ଜାଣିଥିବେ ଯେ ରୀତି ସାହିତ୍ୟର ଯୁଗକୁ ଆଳଙ୍କାରିକ ଯୁଗ ବା ଦରବାରୀ ସାହିତ୍ୟର ଯୁଗରେ ନାମିତ କରାଯାଇଛି। ଆଉ ଗୋଟେ କଥା ମନେ ରଖିବେ, ଉପେନ୍ଦ୍ର ଭଞ୍ଜଙ୍କର ସମକାଳୀନ ସମୟର ଶାସକ ହେଉଛନ୍ତି ଆଉରଙ୍ଗଜେବ। ତାଙ୍କ ସମୟ ସୀମା 1658 ଖ୍ରୀଷ୍ଟାବ୍ଦରୁ 1707 ପର୍ଯ୍ୟନ୍ତ। ଧନଞ୍ଜୟ ଭଞ୍ଜ କ'ଣ କ'ଣ ଲେଖିଛନ୍ତି? ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ କାବ୍ୟ। ଧନଞ୍ଜୟ ଭଞ୍ଜ, ତାଙ୍କ ପରେ ବଳଭଦ୍ର ଭଞ୍ଜ ଭାଗବତୀ ନାମକ କାଳ୍ପନିକ କାବ୍ୟର ସ୍ରଷ୍ଟା। ତ୍ରିବିମ ଭଞ୍ଜ କନକଲତା କାଳ୍ପନିକ କାବ୍ୟର ସ୍ରଷ୍ଟା। ନୀଳକଣ୍ଠ ଭଞ୍ଜ ଚଉତିଶା ଓ ଚୌପଦୀ। ଲୋକନାଥ ବିଦ୍ୟାଧର କ'ଣ ଲେଖିଛନ୍ତି? ସର୍ବାଙ୍ଗ ସୁନ୍ଦରୀ, ପଦ୍ମାବତୀ ପରିଣୟ ନାମକ ଦୁଇଟି କାଳ୍ପନିକ କାବ୍ୟ ତାଙ୍କର। ବୃନ୍ଦାବନ ବିହାର, ନୀଳାଦ୍ରି ମହୋଦୟ ହେଉଛି ଅନ୍ୟାନ୍ୟ କାବ୍ୟ। ଦୀନକୃଷ୍ଣ ଦାସ ରସକଲ୍ଲୋଳ, ଆର୍ତ୍ତତ୍ରାଣ, ଚଉତିଶା, ରସ ବିନୋଦ, ମଧୁମଙ୍ଗଳ ଇତ୍ୟାଦି। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ କାବ୍ୟର ସ୍ରଷ୍ଟା। ପ୍ରେମ ପଞ୍ଚାମୃତ ହେଉଛି ଗୋଟେ କାବ୍ୟ, ତାକୁ ଲେଖିଛନ୍ତି ଭୂପତି ପଣ୍ଡିତ। ଉପେନ୍ଦ୍ର ଭଞ୍ଜଙ୍କୁ ମନେ ରଖିବେ, ପ୍ରେମ ସୁଧାନିଧି, ସୁବର୍ଣ୍ଣରେଖା, ରସଲେଖା, ଅବନା, ରସ ତରଙ୍ଗ, କଳା କୌତୁକ, ଲାବଣ୍ୟ ନିଧି, ଲାବଣ୍ୟବତୀ, ଚୌପଦୀ ଭୂଷଣ, ରାମଲୀଳାମୃତ, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ବଜାର ବୋଲି, ରସପଞ୍ଚକ, ଯମକରାଜ, ଚଉତିଶା, ଭାବବତୀ, ଛାନ୍ଦଭୂଷଣ, ଗୀତାବିଧାନ, ଦଶପୋଇ, ଛଅପୋଇ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଚିତ୍ରକାବ୍ୟ ବନ୍ଧୋଦୟ, ରସ ସରି ପଞ୍ଚସାୟକ। ଚନ୍ଦ୍ରଶେଖର ଭଞ୍ଜ ପ୍ରେମମଞ୍ଜରୀ ତାଙ୍କର କାଳ୍ପନିକ କାବ୍ୟ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଚଉରୀ, ପ୍ରେମ କଳ୍ପଲତା, ପ୍ରେମ ଲହରୀ, ପ୍ରେମ ଭଉଁରୀ, ପ୍ରେମ ତରଙ୍ଗିଣୀ, ନିସ୍ତାର ନୀଳମଣି, ନାମ ଚିନ୍ତାମଣି, ଚୌର ଚିନ୍ତାମଣି ଆଦି ଲେଖିଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ଲେଖିଛନ୍ତି ନା ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି, ରସବତୀ, ସୁଲକ୍ଷଣା, ପ୍ରେମକଳା, ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି। ବ୍ରଜନାଥ ବଡ଼ଜେନା ଚତୁର ବିନୋଦ, ଗୋପୀ ବିଳାସ, ଗୁଣ୍ଡିଚା ବିଜେ, କେଳି କଳାନିଧି, ବିଚକ୍ଷଣା, ତ୍ରିଭୁବନ ସୁନ୍ଦରୀ, ବିଦେଶାନୁଚିନ୍ତା। ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି, ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ। ଭକ୍ତଚରଣ ଦାସ ମନବୋଧ ଚଉତିଶା ଓ ମଥୁରା ମଙ୍ଗଳ। ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁ, ଚନ୍ଦ୍ରକଳା ହାସ୍ୟକଲ୍ଲୋଳ ରତ୍ନାକର ଚମ୍ପୁ, ଯଦୁମଣି ମହାପାତ୍ର ରାଘବ ବିଳାସ ଆଉ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏ ବିଷୟରେ ଆମେ ଡିଟେଲ ଆଲୋଚନା କରିଥିଲେ ଆମେ ପ୍ରଥମ ଭିଡ଼ିଓରେ, ତ ସେଗୁଡ଼ିକ ଆଉଥରେ ଆଲୋଚନା କରିକି ସମୟ ନଷ୍ଟ କରିବା ନାହିଁ। ଉପେନ୍ଦ୍ର ଭଞ୍ଜଙ୍କର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ବହୁ କାବ୍ୟ, କବିତା, ଅଳଙ୍କାର ଗ୍ରନ୍ଥ ଓ ଅଭିଧାନ ରଚନା କରିଥିଲେ। ତାଙ୍କ ସମସ୍ତ କାବ୍ୟକୃତିରୁ ମୋଟ 6 ଭାଗରେ ବିଭକ୍ତ କରାଯାଏ। କବିତା ତାଙ୍କର କ'ଣ ନା ଚଉତିଶା, ଚଉପଦୀ, ପୋଇ, ଭଜନ, ଜଣାଣ। ପୌରାଣିକ କାବ୍ୟ ଏଇଟା ମନେ ରଖିବା, ଉପେନ୍ଦ୍ର ଭଞ୍ଜଙ୍କର କେଉଁଟା ପୌରାଣିକ, କେଉଁଟା କାଳ୍ପନିକ କାବ୍ୟ, ଅଳଙ୍କାର ଗ୍ରନ୍ଥ, ଏଇଟା ସ୍କ୍ରିନସଟ୍ କରିକି ଆପଣମାନେ ନୋଟ୍ କରିପାରିବେ। ଲୋକନାଥ ବିଦ୍ୟାଧର ତାର ଆଖ୍ୟାୟିକା କାବ୍ୟ ପରିମଳା, ଚିତ୍ରକଳା, ରସକଳା, ପଦ୍ମାବତୀ ପରିଣୟ, ସର୍ବାଙ୍ଗ ସୁନ୍ଦରୀ। ଭୂପତି ପଣ୍ଡିତ ଜାତିରେ ପଶ୍ଚିମା ସାରସ୍ୱତ ବ୍ରାହ୍ମଣ, ସେ ତୀର୍ଥାଟନ ଉଦ୍ଦେଶ୍ୟରେ ଓଡ଼ିଶା ଆସି ଗଜପତି ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ନିଜର କବିତ୍ୱର ପରିଚୟ ଦେଇଥିଲେ। ରାଜା ତାଙ୍କ କବିତ୍ୱରେ ମୁଗ୍ଧ ହୋଇ ତାଙ୍କୁ ଜଟଣୀ ବା ପୁରୀ ଜିଲ୍ଲା ନିକଟବର୍ତ୍ତୀ ରଥିପୁର ଗଡ଼ରେ ସମ୍ପତ୍ତି ବାଡ଼ି ଦେଇ ରଖାଇଥିଲେ। ସେତେବେଳେ ରଥିପୁର ଗଡ଼ ଥିଲା ଖୋର୍ଦ୍ଧା ରାଜାମାନଙ୍କର ରାଜଧାନୀ। ସେ ପୁରୀରେ ଅବସ୍ଥାନ କାଳରେ ଜନୈକ ମହନ୍ତ ଚୈତନ୍ୟ ଦାସଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଓଡ଼ିଶାରେ ଦୀର୍ଘ ବର୍ଷ ରହି ଓଡ଼ିଆ ଭାଷା ଶିକ୍ଷା କରି ନିଜ ପ୍ରତିଭାର ପରିଚୟ ଦେବାରେ ଥିଲେ ଜଣେ ଯଶସ୍ୱୀ କାବ୍ୟକାର। ଅଣ ଓଡ଼ିଆ ଭାବେ ସେ ଓଡ଼ିଆ ଭାଷା ଶିଖି ପ୍ରେମ ପଞ୍ଚାମୃତ ଭଳି ରମଣୀୟ କାବ୍ୟ ରଚନା କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ କାବ୍ୟକାର। ଏହା ବୈଷ୍ଣବୀୟ କାବ୍ୟ। ତା ଚଉତିଶା ହେଉଛି ଭୂପତି ଚଉତିଶା, ଉଦ୍ଧବ ଚଉତିଶା। ଉପେନ୍ଦ୍ର ଭଞ୍ଜ ରୀତିଯୁଗର ସର୍ବଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ ହୋଇଥିଲା ଘୁମୁସର ରାଜବଂଶରେ। ତାଙ୍କ ପିତା ନୀଳକଣ୍ଠ ଭଞ୍ଜ ଜଣେ କବି ଥିଲେ ଏବଂ ବିଖ୍ୟାତ ରଘୁନାଥ ବିଳାସ ଗ୍ରନ୍ଥର ବିଳାସୀ କବି ଧନଞ୍ଜୟ ଭଞ୍ଜଙ୍କର ସେ ଥିଲେ ନାତି। ରାମଚରିତମୂଳକ ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ଶ୍ରୀରାମ ଲୀଳାମୃତ, କୃଷ୍ଣ ଚରିତ୍ରମୂଳକ କଳା କୌତୁକ, ଛାନ୍ଦଭୂଷଣ, ସୁଭଦ୍ରା ପରିଣୟ, କୁଞ୍ଜବିହାର, ବଜ୍ରଲୀଳା, ଶ୍ରୀକୃଷ୍ଣ ବିହାର। କାଳ୍ପନିକ କାବ୍ୟ ତାଙ୍କର କ'ଣ? କଳାବତୀ, କାମକଳା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ଚିତ୍ରଲେଖା, ତ୍ରିଲୋକ୍ୟ ମୋହିନୀ, ପ୍ରେମଲତା, ପ୍ରେମ ସୁଧାନିଧି, ଭାବବତୀ, ରସଲେଖା, ରସମଞ୍ଜରୀ, ରସିକ ହାରାବଳୀ, ଲାବଣ୍ୟବତୀ, ସୁବର୍ଣ୍ଣରେଖା, ଶୋଭାବତୀ, ହେମମଞ୍ଜରୀ। ଅଳଙ୍କାରିକ କାବ୍ୟ ଚିତ୍ରକାବ୍ୟ ବନ୍ଦୋଦୟ, ଛାନ୍ଦଭୂଷଣ, ରସପଞ୍ଚକ, ରସମଞ୍ଜରୀ ଇତ୍ୟାଦି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟମାନଙ୍କରେ ବର୍ଣ୍ଣସଜ୍ଜା କେମିତି? ସେ ବ ଅକ୍ଷର ଆଦ୍ୟ ରଖି ରଚନା କରିଛନ୍ତି ବୈଦେହୀଶ ବିଳାସ, ସ ଅକ୍ଷରରେ ସୁଭଦ୍ରା ପରିଣୟ, ସତୀଶ ବିଳାସ, କରେ କଳା ଅକ୍ଷର କଳା କୌତୁକ, ତରେ ହେଉଛି ତ୍ରୈଲୋକ୍ୟ ମୋହିନୀ, ପରେ ହେଉଛି ପଦ୍ମାବତୀ ପରିଣୟ। ଗୋଟେ କଥା ଦେଖିବେ, ଉପେନ୍ଦ୍ର ଭଞ୍ଜ ବ ଆଦ୍ୟ ଅକ୍ଷରରେ ବୈଦେହୀଶ ବିଳାସ, ସବୁଗୁଡ଼ା ପ୍ରଥମ ଅକ୍ଷରକୁ ଆପଣମାନେ ଲକ୍ଷ୍ୟ କଲେ ଏଗୁଡ଼ିକ ଆପଣ ମନେ ରଖିପାରିବେ ସହଜରେ। ପାଞ୍ଚଟି ଅକ୍ଷରକୁ ଆଦ୍ୟ ରଖି ରସପଞ୍ଚକ ସେ ରଚନା କରିଛନ୍ତି। ବ୍ୟଞ୍ଜନ ବର୍ଣ୍ଣ ଅନୁକ୍ରମରେ ଛାନ୍ଦଭୂଷଣ, କରୁ କ୍ଷ ଅନୁକ୍ରମରେ ଚଉପତି ଭୂଷଣ, ଚିତ୍ରକାବ୍ୟ ବନ୍ଦୋଦୟ ଚିତ୍ରକାବ୍ୟ ଆଦ୍ୟରେ ରଖି, ଅଭିଧାନରେ ଗୀତା ଅଭିଧାନ। ପ୍ରଥମ ଓଡ଼ିଆ କୋଷ ଗ୍ରନ୍ଥ ହେଉଛି ଗୀତାଭିଧାନ। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସର୍ବଶ୍ରେଷ୍ଠ କାବ୍ୟକୃତି ଭାବରେ ଗୃହୀତ। ରାମାୟଣ ବର୍ଣ୍ଣିତ 6 ଗୋଟି କାଣ୍ଡକୁ କବି ଏଥିରେ ସୁନ୍ଦର ଛାନ୍ଦ, ଅଳଙ୍କାର, ଶବ୍ଦ ବୈଚିତ୍ର୍ୟ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ବୈଦେହୀଶ ବିଳାସ କାବ୍ୟରେ କବିଙ୍କ ଉପରେ ବାଲ୍ମୀକି, ବ୍ୟାସ, କାଳିଦାସ, ହନୁମାନକୃତ ମହାନାଟକ, ବଳରାମ ଦାସଙ୍କ ଓ ପିତାମହ ଧନଞ୍ଜୟ ଭଞ୍ଜଙ୍କ ପ୍ରଭାବ ପଡ଼ିଥିବା କଥା କବି ନିଜେ ସ୍ୱୀକାର କରିଛନ୍ତି। ପ୍ରଥମ ଛାନ୍ଦରେ ଇଷ୍ଟବନ୍ଦନା କ୍ରମରେ ଗୋଟିଏ ପଦରେ ଅର୍ଥ ବୈଚିତ୍ର୍ୟ ପ୍ରକାଶ କରି ଚମତ୍କାର ଭାବେ ଶିବ, ବିଷ୍ଣୁ, ଦୁର୍ଗା ଓ ଜଗନ୍ନାଥଙ୍କ ବନ୍ଦନା କରିଛନ୍ତି। ଯେଉଁ ରାମଚନ୍ଦ୍ରଙ୍କର ତାରକ ମନ୍ତ୍ର ଜପ କରି ସେ କବିତ୍ୱ ପ୍ରାପ୍ତ ହୋଇଥିଲେ, ସେହି ପ୍ରଭୁ ରାମଚନ୍ଦ୍ରଙ୍କ ଗୁଣ କୀର୍ତ୍ତିରେ କବି ନିଜର ପୂର୍ଣ୍ଣ ସାମର୍ଥ୍ୟର ବିନିଯୋଗ କରିଛନ୍ତି। ତାରକ ମନ୍ତ୍ର ଜପ କରି ସେ କବିତ୍ୱ ପ୍ରାପ୍ତ ହୋଇଥିଲେ। ଲାବଣ୍ୟବତୀ, ବୈଦେହୀଶ ବିଳାସ ପରି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର ଏକ ପ୍ରଚାରିତ ଗ୍ରନ୍ଥ। ଏଥିରେ କାଳ୍ପନିକ କଥାବସ୍ତୁକୁ ସେ ଗ୍ରହଣ କରିଛନ୍ତି। ସିଂହଳ ଦେଶର ରାଜକୁମାରୀ ଲାବଣ୍ୟବତୀ, କର୍ଣ୍ଣାଟକ ଦେଶର ରାଜକୁମାରୀ ଚନ୍ଦ୍ରଭାନୁଙ୍କ ପ୍ରଣୟ କାହାଣୀ ବର୍ଣ୍ଣିତ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏହା ତାଙ୍କର ସର୍ବୋତ୍କୃଷ୍ଟ ରଚନା। ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଘେନ ନୈଷେଧ ପରାୟ ବୋଲି କହି ପାଠକମାନଙ୍କୁ ଏହାକୁ ସଂସ୍କୃତ ସାହିତ୍ୟର ଅନ୍ୟତମ କାବ୍ୟ ନୈଷଧ ସହ ତୁଳନା କରିଛନ୍ତି। ଏଇଟା ମନେ ରଖିବେ। ଏହାର ନାୟିକା ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏହାର ନାୟକ କିଏ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରେମ ସୁଧାନିଧି ଉପେନ୍ଦ୍ର ଭଞ୍ଜଙ୍କର କ୍ଷୁଦ୍ର କାବ୍ୟ। ଏଥିରେ ଭଞ୍ଜ କବିଙ୍କ ପ୍ରତିଭାର ପରିଚୟ ସ୍ପଷ୍ଟ ଭାବରେ ମିଳେ। ପ୍ରେମ ସୁଧାନିଧିର ବୈଶିଷ୍ଟ୍ୟ ହେଉଛି ଏହା ପ୍ରତିପଦ ଅଳଙ୍କାରଯୁକ୍ତ। ଏହାର 16ଟି ଛାନ୍ଦରେ ରାଜକୁମାରୀ ପ୍ରେମ ସୁଧାନିଧିର ପ୍ରଣୟ କାହାଣୀ ବର୍ଣ୍ଣିତ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତାର କାଳ୍ପନିକ କାବ୍ୟ ଲଳିତ ଲୋଚନା ମୋହନ କଳ୍ପଲତା। ବୈଷ୍ଣବୀୟ ଧର୍ମମୂଳକ କାବ୍ୟ ଯୁଗଳ ରସାମୃତ ଲହରୀ। ଅଭିମନ୍ୟୁ ସାମନ୍ତସିଂହାର ମନେ ରଖିବେ। ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଅଭିମନ୍ୟୁ ସାମନ୍ତସିଂହାର ଜଣେ ଖ୍ୟାତିନାମ କବି। ତାଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟ ଏ ଜାତୀୟ କାବ୍ୟମାଳାର ମଧ୍ୟମଣି। ସେ ଯାଜପୁର ଅନ୍ତର୍ଗତ ବାଲିଆ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ଇନ୍ଦ୍ରଜିତ ସାମନ୍ତସିଂହାର, ମାତାଙ୍କ ନାମ ଥିଲା ତୁଳସୀ ଦେବୀ। 1757ରେ ଜନ୍ମଗ୍ରହଣ କରିଥିଲେ। ସୃଷ୍ଟି ସମ୍ଭାର ବାଘ ଗୀତ, ବୋଲେ ହୁଁଟି, ସୁଲକ୍ଷଣା, ପ୍ରେମ ଚିନ୍ତାମଣି, ଚଢ଼େଇ ଗୀତ, ରସବତୀ, ପ୍ରେମକଳା, ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁଙ୍କ କବିତ୍ୱ ନିର୍ମଳ। ତେବେ ଦୀନକୃଷ୍ଣଙ୍କ ରସକଲ୍ଲୋଳରେ ରସରାଜ ଶ୍ରୀକୃଷ୍ଣ ଚରିତ୍ରରେ ଦୁଷ୍ଟ ନାୟକ ସୁଲଭର ଯେଉଁ ଚଟୁଳତା ପରିଲକ୍ଷିତ ହୁଏ, ବୈଦଗ୍ଧ ଚିନ୍ତାମଣିରେ ତାହା ବିରଳ। ବିଦଗ୍ଧ ଚିନ୍ତାମଣିରେ ଶ୍ରୀକୃଷ୍ଣ ଯେ ଅନୁକୂଳ ଦକ୍ଷିଣ ନାୟକ ତାହା ନୁହନ୍ତି। ଶ୍ରୀକୃଷ୍ଣ ଏଥିରେ ଉଦ୍ଭଟ ପ୍ରେମୋନ୍ମଦଗ୍ରସ୍ତ ବୈଦଗଦ୍ୟ ବର୍ଜିତ ଲମ୍ପଟ ରୂପେ ଚିତ୍ରିତ ହୋଇଛନ୍ତି। ସେ ବିଦଗ୍ଧ ଚିନ୍ତାମଣି ରଚନା କରିଛନ୍ତି। ବିଦଗ୍ଧ ଚିନ୍ତାମଣି ପ୍ରତ୍ୟେକଟି ଛାନ୍ଦ ଗୋଟିଏ ଗୋଟିଏ ଅଳଙ୍କାର ଶୃଙ୍ଖଳାର ପ୍ରଦର୍ଶନ ପାଇଁ ଉଦ୍ଦିଷ୍ଟ। 34ଟି ଛାନ୍ଦ ଯେପରି କାବ୍ୟର 34 ଛାନ୍ଦ ଯେପରି ଅଳଙ୍କାରର ଭଣ୍ଡାର। ତାର କାଳ୍ପନିକ କାବ୍ୟ ପ୍ରେମକଳା ରସବତୀ, ପୌରାଣିକ ପ୍ରେମ ଚିନ୍ତାମଣି ସୁଲକ୍ଷଣା, ଭକ୍ତି ହେଉଛି ବିଦଗ୍ଧ ଚିନ୍ତାମଣି, ଚଉତିଶା ମଧୁପ ଚଉତିଶା, ଦୀନ ଜଣାଣ ଚଉତିଶା, କୋକିଳ ଚଉତିଶା। ବ୍ରଜନାଥ ବଡ଼ଜେନା କାବ୍ୟଯୁଗର ମଧ୍ୟାହ୍ନ କାଳରେ ବ୍ରଜନାଥ ବଡ଼ଜେନାଙ୍କ ଜନ୍ମ। ଢେଙ୍କାନାଳ ଜିଲ୍ଲାର କାବରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କରଣ କୂଳରେ ତାଙ୍କର ଜନ୍ମ। ପୌରାଣିକ ତାଙ୍କର ହେଉଛି ରଚନାବଳୀ ମଧ୍ୟରେ ଶ୍ୟାମ ରସୋତ୍ସବ, ଦଶପୋଇ, ଗୋପୀବିଳାସ, ଅମ୍ବିକା ବିଳାସ। କାଳ୍ପନିକ ବିଚକ୍ଷଣା, କେଳିକଳାନିଧି, ତ୍ରିଭୁବନ ସୁନ୍ଦରୀ। କବି ବ୍ରଜନାଥ କେଳିକଳାନିଧି କାବ୍ୟଟିକୁ ଭଞ୍ଜୀୟ କାବ୍ୟଶୈଳୀର ଅନୁସରଣ ରଚନା କରିଛନ୍ତି। ଏଥିରେ କବିଙ୍କ ଶବ୍ଦ ଜ୍ଞାନର ଗଭୀରତା ବେଶ ସ୍ପଷ୍ଟ। କବିଙ୍କ ଶ୍ୟାମ ରସୋତ୍ସବ ଓ ଗୋପୀ ବିଳାପ ବୈଷ୍ଣବୀୟ ଭାବନାତ୍ମକ ଗ୍ରନ୍ଥ। ଶ୍ୟାମ ରସୋତ୍ସବରେ କବି ଶ୍ରୀକୃଷ୍ଣଙ୍କ ରାସଲୀଳା ବିସ୍ତୃତ ଭାବରେ ବର୍ଣ୍ଣନା ଦେବା ବେଳେ ତାଙ୍କର କେଳି ବର୍ଣ୍ଣନା ହୋଇଛି ଅଧିକ ରସାଣିତ। ଭକ୍ତଚରଣ ଦାସ ମନବୋଧ ଚଉତିଶାର ରଚୟିତା ଭକ୍ତଚରଣ ଦାସ। ରଚନାବଳୀ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନୋଶିକ୍ଷା, ମନବୋଧ ଚଉତିଶା, କଳାକଳେବର ଚଉତିଶା, ବୈଦ୍ୟଶାସ୍ତ୍ର। ଏହାଛଡ଼ା ତାଙ୍କର ବୈଦ୍ୟଶାସ୍ତ୍ର ନାମରେ ଗ୍ରନ୍ଥ ରଚିତ ହୋଇଥିବା ଜଣାଯାଏ। ଉତ୍ତର ରୀତି ଯୁଗ ବା ସଙ୍ଗୀତ ଯୁଗ। ଓଡ଼ିଆ ସଙ୍ଗୀତ ପଦାବଳୀ ସାହିତ୍ୟ। ରୀତିଯୁଗରେ ବହୁ ଗୀତିକବିଙ୍କର ଲେଖନୀରେ ଓଡ଼ିଆ ସାହିତ୍ୟ ରଧିମନ୍ତ। ଭଜନ, ଜଣାଣ, ଚମ୍ପୁ ଏହି ସମୟରେ ରଚିତ। ଏହି ଯୁଗକୁ ସଙ୍ଗୀତ ଯୁଗ ବୋଲି ମଧ୍ୟ କୁହାଯାଏ।
ଯଦୁମଣି ମହାପାତ୍ର ଜଣେ ପ୍ରତିଭାଶାଳୀ ସାରସ୍ୱତ ସ୍ରଷ୍ଟା। ତାଙ୍କ ରଚନାବଳୀ କାବ୍ୟ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଭଜନ ହେଉଛି ଭଜନ ଜଣାଣ ଚୌପଦୀ, ଚଟୁଳ ହାସ ପରିହାସ ଭରା ଗଳ୍ପ ସଂକଳନ ଯଦୁମଣି ରହସ୍ୟ। ରାଘବ ବିଳାସ କବିଙ୍କର 52 ଛାନ୍ଦ ବିଶିଷ୍ଟ କାବ୍ୟ। ଏଥିରେ 37ଟି ଛାନ୍ଦ ମିଳିପାରିଛି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର 8ଟି କଳା ବା ଛାନ୍ଦରେ ସମ୍ପନ୍ନ। ଯଦୁମଣି ଓଡ଼ିଶାର ପୁରପଲ୍ଲୀରେ ଜଣେ ହାସ୍ୟ ରସିକ କବି ଭାବେ ପରିଚିତ। ଭୀମଭୋଇ ରଚନାବଳୀ ପ୍ରଭାତ ଅବକାଶ, ଭଜନମାଳା, ଚଉତିଶା, ମଧୁଚକ୍ର। ସ୍ତୁତି ଚିନ୍ତାମଣିରେ ଥିବା 100 ଅଧ୍ୟାୟକୁ ବୋଲି ଭାବରେ ଗ୍ରହଣ କରାଯାଇଛି। ଏଥିରେ ପ୍ରତି ବୋଲିରେ 20ଟି ଲେଖାଏଁ ପଦ ଯୋଡ଼ା ଅଛି, ଏଇଟା ମନେ ରଖିବେ। ଏହି ଗ୍ରନ୍ଥଟି ମହିମା ଧର୍ମ ଓ ଦର୍ଶନ ଉପରେ ରଚିତ ହେଲେ ଏଥିରେ କବିଙ୍କର ଜୀବନୀ ଭାଗ ବେଶୀ ବେଶୀ ପ୍ରକାଶ ପାଇଛି। ସ୍ତୁତି ଚିନ୍ତାମଣିର ପଙ୍କ୍ତିଟିକୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ଏଇଟା ମନେ ରଖିବେ। ଓଡ଼ିଆ କାଳ୍ପନିକ କାବ୍ୟ ଅର୍ଜୁନ ଦାସ କଳ୍ପଲତା, ନରସିଂହ ସେନ ପରିମଳା, ପାର୍ଥ ଶ୍ରୀଚନ୍ଦନ କଳାବତୀ, ବିଷ୍ଣୁ ଦାସ ପ୍ରେମାଲୋଚନା, ବନମାଳୀ ଦାସ ଚାଟ ଇଚ୍ଛାବତୀ, ପ୍ରତାପ ରାୟ ଶଶିସେନା, ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ ଅନଙ୍ଗରେଖା, ତ୍ରିପୁରମୋହିନୀ ମଦନ ମଞ୍ଜରୀ, ଲୋକନାଥ ବିଦ୍ୟାଧର ଚିତ୍ରକଳା ସର୍ବାଙ୍ଗ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜ, କଳାବତୀ କାମକଳା, ଚନ୍ଦ୍ରରେଖା ଚିତ୍ରଲେଖା, ତ୍ରିଲୋକ୍ୟ ମୋହିନୀ ମଦନ ମଞ୍ଜରୀ, ସରି ତ୍ରିଲୋକ୍ୟ ମୋହିନୀ ଭାବବତୀ, ପ୍ରେମଲତା, ପ୍ରେମ ସୁଧାନିଧି, ମୁକ୍ତାବତୀ ରସଲେଖା, ରସମଞ୍ଜରୀ, ରସିକ ହାରାବଳୀ, ଲାବଣ୍ୟବତୀ, ଶୋଭାବତୀ, ସୁବର୍ଣ୍ଣରେଖା ଓ ହୋମମଞ୍ଜରୀ ଇତ୍ୟାଦି। ଶ୍ରୀଧର ଦ୍ୱିଜ କାଞ୍ଚନଲତା, ଶ୍ରୀଧର ଦ୍ୱିଜ କ'ଣ? କାଞ୍ଚନଲତା, ଚନ୍ଦ୍ରଶେଖର ଭଞ୍ଜ ପ୍ରେମମଞ୍ଜରୀ, କେଶବରାଜ ହରିଚନ୍ଦନ ରସସିନ୍ଧୁ, ରାମଚନ୍ଦ୍ର ପଟ୍ଟନାୟକ ହାରାବତୀ ଅନୁରାଗବତୀ, ପଦ୍ମନାଭ ଶ୍ରୀଚନ୍ଦନ ଶଶିରେଖା ଇଚ୍ଛାବତୀ। ଏଗୁଡ଼ିକ ମନେ ରଖିବେ। ଅର୍ଜୁନ ଦାସ କଳ୍ପଲତା ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ଶିଷ୍ୟ ଅର୍ଜୁନ ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦବଦ୍ଧ କାବ୍ୟ ରାମ ବିବାହ ଓ ସର୍ବପ୍ରଥମ ବିଧିବଦ୍ଧ କାଳ୍ପନିକ ପ୍ରେମୋପାଖ୍ୟାନମୂଳକ କାବ୍ୟ କଳ୍ପଲତାର ରଚୟିତା ଭାବେ ପରିଚିତ। ନରସିଂହ ସେନ ପରିମଳା ସୂର୍ଯ୍ୟବଂଶୀ ରାଜା ପ୍ରତାପରୁଦ୍ର ଦେବଙ୍କ ରାଜସଭାର କବି। ସେ ରାଜାଙ୍କ ଦ୍ୱାରା ମହାପାତ୍ର ଉପାଧି ପ୍ରାପ୍ତ ହୋଇଥିଲେ। ଧର୍ମାବତୀ ନଗରାଧିପତି ଥିଲେ ରାଜା ବିକ୍ରମକେଶରୀ। ତାଙ୍କ ପୁତ୍ର ଥିଲେ ମକରକେତୁ। ରାଜକୁମାରଙ୍କ ବିବାହ ବୟସ ଉପସ୍ଥିତ ହେବାରୁ କନ୍ୟା ଅନ୍ୱେଷଣ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରମାନେ ବିଭିନ୍ନ ଦେଶକୁ ଗଲେ। କାଞ୍ଚିର ରାଜା ବୀର ଭଦ୍ରେଶ୍ୱରଙ୍କ ପରମ ରୂପବତୀ କନ୍ୟା ପରିମଳା ରାଜକୁମାରୀଙ୍କ ଉପଯୁକ୍ତ ପାତ୍ରୀ ବୋଲି ଡଗରା ଆସି ଖବର ଜଣାଇଲା। ଏପରି ରହିଛି ତାର ଷ୍ଟୋରି। ବିଷ୍ଣୁ ଦାସଙ୍କର ପ୍ରେମାଲୋଚନା। ସେ ଥିଲେ ରଣପୁର ସାମନ୍ତ ରାଜା ପାର୍ଥ ଶ୍ରୀଚନ୍ଦନଙ୍କ ସଭାକବି। ଚାଟ ଇଚ୍ଛାବତୀର ଆଖ୍ୟାନ ଭାଗ। ଚାରୁବ୍ରହ୍ମଙ୍କ ବିବାହ ନିମନ୍ତେ ତାଙ୍କ ପିତା ଉପଯୁକ୍ତ କନ୍ୟା ସନ୍ଧାନର ଦେଶ ଦେଶାନ୍ତରକୁ ନିଜର ଅନୁଗତ ଦୂତମାନଙ୍କୁ ପ୍ରେରଣ କରିଥିଲେ। ଏଠିରେ ପ୍ରତାପ ରାୟଙ୍କର ଶଶିସେନା। ଅମରାବତୀ ରାଜ୍ୟର ରାଜା ବିକ୍ରମ କେଶରୀଙ୍କ କନ୍ୟା ହେଉଛି ଶଶିସେନା। ମନ୍ତ୍ରୀ କୁଶଳରମଣଙ୍କ ପୁତ୍ର ଅହିମାଣିକ୍ୟ ମଧ୍ୟରେ ଅନୁରାଗ, ପ୍ରଣୟ, ବିଚ୍ଛେଦ, ମିଳନର ଆଲୋଚ୍ୟ କାବ୍ୟରେ ବର୍ଣ୍ଣିତ ହୋଇଛି। ଧନଞ୍ଜୟ ଭଞ୍ଜଙ୍କ ଅନଙ୍ଗରେଖା।
ସେ ରଚନା କରିଥିଲେ ଅନଙ୍ଗରେଖା। ଲାବଣ୍ୟବତୀ, ଏହା ସମ୍ପର୍କରେ ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ଲଳିତ ରଚନା ରଚନା କରିଥିଲେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ପୌରାଣିକ କାବ୍ୟଗୁଡ଼ିକ ମନେ ରଖିବେ, କିଏ କେଉଁଟା ଲେଖିଥିଲେ। ଅର୍ଜୁନ ଦାସ ରାମ ବିବାହ। ଦ୍ୱାଦଶ ଛନ୍ଦରେ ବିଭିନ୍ନ ରାଗ ରାଗିଣୀରେ ନିର୍ଦ୍ଦେଶିତ ଜନପ୍ରିୟ କାବ୍ୟ। ଶିଶୁଶଙ୍କର ଦାସ ଉଷାଭିଳାଷ, ଏ କାବ୍ୟରେ ବାଣାସୁରନନ୍ଦିନୀ ଉଷା ଓ ପ୍ରଦ୍ୟୁମ୍ନ ନନ୍ଦନ ଅନିରୁଦ୍ଧଙ୍କ ପ୍ରଣୟ କାହାଣୀକୁ ପରିବେଷଣ କରାଯାଇଛି। ସାରଳା ଦାସଙ୍କର ଉଷାହରଣ ଉପାଖ୍ୟାନ ମୂଳ ରୂପେ ଗ୍ରହଣ କରି ଏହି କାବ୍ୟଟିକୁ ରଚନା କରିଥିବା ଜଣାଯାଏ। କାର୍ତ୍ତିକ ଦାସ ରୁକ୍ମିଣୀ ବିବାହ, ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସାରିଲା ବୁଦ୍ଧି, ବିଚରିଲି ରାମାୟଣ ମୋ ବଡ଼ ସିଦ୍ଧି, 52 ଛାନ୍ଦ। ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସ, ଏହା 41 ଛାନ୍ଦ ବିଶିଷ୍ଟ ଏକ ବିରାଟ ପୌରାଣିକ ଗ୍ରନ୍ଥ। ଦେବଦୁର୍ଲଭ ଦାସ ରହସ୍ୟ ମଞ୍ଜରୀ। ଆଲୋଚ୍ୟ କାବ୍ୟଟିର ପ୍ରଥମ ଛାନ୍ଦରେ କବି ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରିଛନ୍ତି। 11, 12, 13 ଛାନ୍ଦରେ ଗୋପୀମାନଙ୍କ ବିରହ ବର୍ଣ୍ଣନା ମନେ ରଖିବେ। 22, 23 ଛାନ୍ଦରେ କୃଷ୍ଣ ରୁକ୍ମିଣୀଙ୍କୁ ସାଙ୍ଗରେ ଧରି ନିତ୍ୟଧାମ ଦେଖିବାକୁ ଯାଇଛନ୍ତି। 24 ଛାନ୍ଦରେ କୃଷ୍ଣ ରୁକ୍ମିଣୀଙ୍କ ଅନୁପସ୍ଥିତିରେ ଦ୍ୱାରିକାରେ ରାଣୀମାନଙ୍କ ଭିତରେ ଆଶଙ୍କା ଓ ସନ୍ଦେହ ଭାବ ଜାତ ହୋଇଛି। କୃଷ୍ଣଙ୍କୁ ପୁଣି ଫେରି ପାଇଥିବାରୁ ସେମାନେ ଖୁସି ହୋଇଛନ୍ତି। ଦନେଇ ଦାସ ଗୋପୀଭାଷା। ପ୍ରେମ ପଞ୍ଚାମୃତ ଭୂପତି ପଣ୍ଡିତ ରଚନା କରିଛନ୍ତି। ଯୁଗଳ ରସାମୃତ ଲହରୀ ନା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତେବେ ରୀତିଯୁଗର ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଆପଣ ଯଦି କମେଣ୍ଟର ମତାମତ ଜଣାଇବେ, କ'ଣ ପ୍ରୋବ୍ଲେମ୍ ହେଉଛି ତା ଉପରେ ଆମେ କାମ କରିବା। ଧନ୍ୟବାଦ।